ଖଟା।
ଆଉ କେମିତି ଖାଉଛ, କେମିତି ଗୁଡ଼ାକ?
ଏଗା ଆଚାର କରନ୍ତି ଆଉ।
ଆଚାର କରିକି ଖାଆନ୍ତି?
ଆଉ।
କେମିତି ଆଚାର ଗୁଡ଼ାକ?
ଅଦା।
କୁରୁକୁଟି ଆଚାର।
ଅଦା, ରସୁଣ, ଲଙ୍କା।
ଆଉ କେମିତି କଣ ଆଚାର ହୁଏ?
ଏଟା ଖାସ ହଉଛି ବୋଲେ ଏକାଥରେ ଛାଡିଯିବ।
ଖାସ ପାଇଁକା?
ଆଉ ଏଟା କରୋନା ରୋଗ।
ହଁ। ହୁଁ।
କରୋନା ରୋଗ ଭଲ କରିବା ଇଏ।
ଏ କରୋନା ରୋଗ ଭଲ କରିଦବ?
ଆଉ ପଚାରଇନି।
କେମିତି ଆଚାର କର, କେମିତି ଯେ ବତେଇ ଦିଅ ନା ଟିକେ।
ଏଇ କହି ଦେଖେଇନି।
ମାଉସୀ, ଝୁଣା ଅଛି କି ବୋ?
ଧୂଣା ସରିଯାଇଛି ଗୋ।
କାଲିକି ଆଣିବ?
କେମିତି ଆଚାର ହୁଏ?
କାଲି ନାହିଁ।
ଆଉ?
ମଙ୍ଗଳବାର ଗୋଟେ।
ଆଉ କିଏ ରଖିଥିବେ?
ଆଁ?
ଆଉ କେହି ନାହିଁ, ମୁଇଁ ତ ଯାହା ଆଣେ। ଆଜି ଅଧା କିଲୋ ନାଇଁ କିଲୋ ଅଧେ ଥିଲା ଯେ ସାଙ୍ଗେ।
ସୋରିଷ ରସୁଣ ଦେଇକି ଯେମିତି ଟମାଟୋ ଖଟା ହୁଏ।
କେତେ ଲେଖା ଦିଅ କି?
କିଲୋ?
ହଇ।
କିଲୋ 150।
ହଁ।
ସେ କୁରୁକୁଟି ଆଚାର ନାଇଁ ନା?
350।
ଆଉ କେଉଁଝରରେ ପ୍ରସିଦ୍ଧ ନାଇଁ ନା? ଆଉ କୋଉଠି ମିଳେନି କୁରୁକୁଟି।
ମହୁ କିଏ ରଖ?
କେଉଁଝରରେ ବି ବହୁତ ମିଳେ କିଣିବା ପାଇଁ।
ଆଁ?
ବହୁତ ବାହାରୁଆ ଲୋକ ନେଇଯାଉ।
ନେଇଯାଆନ୍ତି ଆସିକି ଏଇଠୁ?
ସେଇଦିନ ଜଣେ ଆଣିଥିଲା, ବାହାରିଆ ପିଲାଟା ବେଗ ରଙ୍ଗେ ନେଇଗଲା ସବୁ।
ହଁ, ବ୍ୟାଗ ହବ।
ବ୍ୟାଗ ନେଇଗଲା।
ଆ ବାପରେ!
30 ଟଙ୍କା କିଲୋ।
କୁରୁକୁଟି ଦେଖିଲେ ତ କେଉଁଝର ପ୍ରସିଦ୍ଧ। ଆଉ ଆପଣଙ୍କୁ କୁରୁକୁଟି କେମିତି ଲାଗିଲା ଆପଣ ଜଣେଇବେ କମେଣ୍ଟ କରିକି, ଲାଇକ୍ ସେୟାର କରିବେ। ମାଉସୀ ଡବାରେ ରଖିଦେଲେ କୁରୁକୁଟିକି। ତମେ ଯୋଉ କୁରୁକୁଟି ଆଣ, ତମ କାମୁଡ଼େନି ନା ମାଉସୀ ହାତକୁ?
କେତେ ଏକା ଘା ହେଇଛି ଜାଣିଛୁ ନା ନାଇଁ? ଅଳ୍ପ କଷ୍ଟ।
ହଁ।
ଖାଲି ପଇସା ଲାଗି ନେଇନେ ଖଟବା କଥା। ପଇସା ନିଲ।
ଓହୋ। ଓହୋ।